ଏହି ଭିଡ଼ିଓରେ ଆମେ ଜୁନିୟର ଟିଚର ସ୍କିମାଟିକ୍, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ, ତା ସମ୍ବନ୍ଧରେ କିଛି ବିସ୍ତୃତ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କର। ଆପଣ ଯଦି ଦେଖିବା, 100% ଆପଣ ଟୋଟାଲ୍ ଦେଖୁଛନ୍ତି ଯେତିକି, ତା ଦେହରୁ 9% ଆମର ଆଶାୟୀ ଭାଇ ଭଉଣୀ ସବସ୍କ୍ରାଇବ୍ କରିଛନ୍ତି, ବାକି 91% ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ଟଙ୍କାଟେ କଟିବନି, କିନ୍ତୁ ମୋତେ ଟିକେ ମୋଟିଭେସନ୍ ମିଳିବ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ୍ ପ୍ରୋଭାଇଡ଼ କରିବା ପାଇଁ। ତ ଆଶା କରୁଛି ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ ଦେଖାନ୍ତୁ। ସପୋର୍ଟ ଦେଖାଇଲେ ମୁଁ ଏମିତି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇବି। ପ୍ରଥମ ହେଉଛି ସୁପ୍ରିମକୋର୍ଟ ମ୍ୟାଟର। ଓକେ, କେଉଁ ମ୍ୟାଟର? Supreme court matter. କିଛି ପିଲା ପର୍ଟିକୁଲାର, ମୁଁ ସେମାନଙ୍କର ନାମ କହିବି ନାହିଁ, ଏଇଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଭାଓଲେଟ୍ କରିବ। ସେମାନେ ଆଜି ସୁପ୍ରିମକୋର୍ଟରେ ଫାଇଲ୍ କରିବାକୁ ଯାଉଛନ୍ତି। ସେମାନଙ୍କର ମନୋଭାବ କ'ଣ ଆଉ ସେମାନେ ପଇସା କ'ଣ ପାଇଁ ମାଗୁଛନ୍ତି, ସେଟା ବି ଟିକେ ଜାଣିବା। ସେମାନଙ୍କର ଉଦ୍ଦେଶ୍ୟ କ'ଣ? ଆପଣ ଜାଣିଥିବେ, ଲିବର୍ଟି କାହାକୁ ଦିଆଯାଏ? ଆନ୍ସର୍ କରନ୍ତୁ ଯେତିକି ସମୟ ଭିତରେ ମୁଁ ଲେଖୁଛି। ଲିବର୍ଟି ସବୁବେଳେ ପିଟିସନରକୁ ଦିଆଯାଏ। ଓକେ, ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିଛି, ଭ୍ୟାକେଣ୍ଟ ପୋଷ୍ଟ ଉପରେ ଲିବର୍ଟି ଦିଆଯାଏ ପିଟିସନରକୁ। ତ ଆପଣମାନଙ୍କ ପାଖରୁ ସେମାନେ ପଇସା ନେବେ। ଧର ଆପଣ ଗ୍ରୁପରେ କେତେ ଜଣ ଅଛନ୍ତି? 2000 ଜଣ। ତା ଦେହରୁ କେତେ ଜଣ ପଇସା ଦେଲେ? 200 ଜଣ ପଇସା ଦେଲେ। 200 ଜଣ ଯଦି 500 ଟଙ୍କା ଲେଖା ଦେଲେ, ଆପଣମାନେ ବୁଝିପାରୁଥିବେ ସେଇଠି କେତେ ଆମାଉଣ୍ଟ ବାହାରିଲା। କିନ୍ତୁ ପିଟିସନର ଯେତେବେଳେ ପଡ଼ିବେ, ସୁପ୍ରିମକୋର୍ଟ ଏଟା, ପିଟିସନର ପଡ଼ିଲା ମାନେ ଅବଭିୟସଲି ଅଧିକ ଖର୍ଚ୍ଚ ଆସିବ। ତିନି ଜଣ ପଡ଼ିଥିବେ, ସପୋଜ୍ XYZ, କିନ୍ତୁ 200 ଜଣ ଆପଣ ପେମେଣ୍ଟ କରିଛନ୍ତି। କିନ୍ତୁ ଯଦି ତିନି ଜଣ ପିଟିସନର ପଡ଼ିବେ, ଲିବର୍ଟି କାହାକୁ ମିଳିବ ସୁପ୍ରିମକୋର୍ଟରେ? ଏହି ତିନି ଜଣଙ୍କୁ। ଆପଣଙ୍କ ପଇସା ଆପଣ ଦେଲେ, କିନ୍ତୁ ଆପଣଙ୍କ କିଛି ଫାଇଦା ହେଲାନି। କିଛି ପିଲା ପର୍ଟିକୁଲାର କହିବି, କ'ଣ କହୁଛନ୍ତି? ଆମର ଓକାତ ଏଇଆ, ଆମେ 8 ମାସ, 8 ମାସ ଧରି ଏ ପ୍ରକ୍ରିୟାକୁ ଗଡ଼େଇ ଚାଲିଲୁ। ପୁଣି ଆମେ କ'ଣ କରିବୁ? ସୁପ୍ରିମକୋର୍ଟ ଯିବୁ, ସେଠି ବି 8 ମାସ ଗଡ଼େଇ ଚାଲିବୁ। ଆପଣମାନେ ଶୁଣିଥିବେ ମଧ୍ୟ। ତ ପ୍ରଥମତଃ କହିଦେବାକୁ ଚାହିଁବି, ଯେଉଁ 8 ମାସ 8 ମାସ ଆପଣ କହୁଛନ୍ତି, ସେଇଟା ଆପଣଙ୍କର ଓକାତ କି ଆପଣ ଘର ଢିଙ୍କି କୁମ୍ଭୀର କହିଲେ କିଛି ଭୁଲ ହେବନି। ଗୋଟିଏ ତ ଆପଣଙ୍କର ସମାଜ, ସେଇଟା ହେଉଛି ଶିକ୍ଷକ ସମାଜ। ଆପଣ ଜଣେ ଯଦି ପାଇଗଲା, ତା ଗୋଡ଼ ଟାଣିବା ଆପଣଙ୍କର ଅଭ୍ୟାସ। ଆପଣ କ'ଣ ଚାହୁଁଛନ୍ତି? ମୁଁ ପାଇନି ମାନେ ସେ ହଇରାଣ ହେବ। ଆଉ ଗୋଟେ କଥା ମୁଁ କହିଦେବାକୁ ଚାହିଁବି, କିଛି ପିଲାଙ୍କ ମନରେ ପ୍ରଶ୍ନ ଅଛି କି ସେମାନେ ଯଦି ସୁପ୍ରିମକୋର୍ଟ ଯାଉଛନ୍ତି, ଦେନ୍ ଆମର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି ତା ଉପରେ କିଛି ପ୍ରଭାବ ପଡ଼ିବ କି ନାହିଁ? ତୁମର ଜଏନିଂ ହେଲେ ବି କଣ୍ଡିସନାଲ୍ ଜଏନିଂ ହେଇଯିବ, ଯଦି ବି ସେଠି କିଛି ପ୍ରୋବ୍ଲେମ୍ ଆସୁଛି। ଯଦି ପ୍ରୋବ୍ଲେମ୍ ଆସୁନି, ତାହେଲେ ଜଏନିଂ ହେବାକୁ କୌଣସି ବି ବାପା ଅଟକାଇ ପାରିବନି। ଓକେ, ଏଇଟା ମୁଁ ଆପଣଙ୍କୁ ପୁରା 110% ସହିତ କହୁଛି, କୌଣସି ବାପା ଆସିଲେ ବି ଜଏନିଂ ଅଟକେଇ ପାରିବନି। ଆଉ ସେମାନେ ଯେଉଁ ମନ୍ଦ ଉଦ୍ଦେଶ୍ୟ ଧରି ମାନେ କାମ କରୁଛନ୍ତି, ତା ଦେହରେ ନିଶ୍ଚିନ୍ତ ଭାବେ ଆପଣ ତାଙ୍କ ଉଦ୍ଦେଶ୍ୟ ବୁଝନ୍ତୁ। ଆପଣ ପଇସା ଦେଇ ଦେଉଛନ୍ତି ସତ, ପଇସାର ସଦୁପଯୋଗ ହେଉଛି କି ନାହିଁ ସେଟା ବି ମଧ୍ୟ ଜାଣନ୍ତୁ। ଯଦି ଆପଣ ଜାଣିବେନି ପଇସାର ସଦୁପଯୋଗ ହେଉଛି କି ନାହିଁ, ମୁଁ କହିଲି ନା ଆପଣଙ୍କୁ, 200 ଜଣ ପେମେଣ୍ଟ କରିବେ, ତିନି ଜଣ ପିଟିସନର ପଡ଼ିବେ ସୁପ୍ରିମକୋର୍ଟରେ। କାହିଁକିନା ସୁପ୍ରିମକୋର୍ଟରେ କେସ୍ର ଚାର୍ଜେସ୍ ବହୁତ। If I am not wrong, ତାହେଲେ ଆପଣଙ୍କର ମିନିମମ୍ଟା ଯଦି ଏଣ୍ଟ୍ରି କରୁଛନ୍ତି, 2 ଲକ୍ଷ ହାତରେ ଧରିକି ଏଣ୍ଟ୍ରି କରିବେ ଫାଷ୍ଟ ହିୟରିଂ ପର୍ଯ୍ୟନ୍ତ। ଓକେ, ତ ଆପଣମାନେ ବୁଝିପାରୁଥିବେ, ଯଦି 2 ଲକ୍ଷ ନ ହେଉଛି, ସେ ପଇସା ସେମାନେ କ'ଣ କରିବେ? ଓକେ, ତାପରେ ଆଉ ଗୋଟେ ଟପିକ୍ ଉପରେ ଆମେ କଥା ହେବା, ଯେଉଁଟାକି ମୁଁ କାଲି କହିଥିଲି, ଓସେପା ସବୁ ଡିଇଓମାନଙ୍କୁ ଲେଟର୍ କରୁଛି। କେଉଁ ରିଗାର୍ଡ଼ିଂ? ଆମର ଜଏନିଂ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ। ତ କିଛି ପିଲା କହିବେ କି କାଲି ଆପଣ କହିଲେ କି ନୋଟିସ୍ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଇଛି ନା ହେଇନି? କହିଦେବାକୁ ଚାହିଁବି, ଆଉ ଯେଉଁଟା ଜେନୁଇନ୍ କଥା ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। କୌଣସି ମିଛ କହିକି ମୋତେ ଭ୍ୟୁ ନେବାର ନାହିଁ, ପ୍ରଥମ ଜିନିଷ। ତ ଯେହେତୁ କାଲି ନୂଆ ଅଧିକାରିଣୀଙ୍କ ସମ୍ବର୍ଦ୍ଧନା ଥିଲା, ସେ ପ୍ରଥମ ଆଲୋଚନା ମଧ୍ୟ କରିଥିଲେ, ତ ସେଥିପାଇଁ କୌଣସି ଲେଟର୍ ହେଇନି। ଆଶା କରାଯାଉଛି ଆଜି ଲେଟର୍ ହେଇଯିବ। ଓକେ, ତ ଲେଟର୍ ହେଇଗଲା ପରେ ମୁଁ ତୁମମାନଙ୍କୁ ଏହା ରିଗାର୍ଡ଼ିଂ ଅପଡ଼େଟ୍ ଦେଇଦେବି, ଟେଲିଗ୍ରାମ ଗ୍ରୁପ୍ରେ ହେଉ କିମ୍ବା ୟୁଟ୍ୟୁବ୍ରେ ହେଉ। ଯଦି ପସିବୁଲ୍, ୟୁଟ୍ୟୁବ୍ରେ ମୁଁ ଭିଡ଼ିଓ କରିକି ଦେଇଦେବି। ଯଦି ପସିବୁଲ୍ ହେଲା ନାହିଁ, ତାହେଲେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିନ୍ତ ଭାବେ ଦେଇଦେବି। ହଁ, ଆଉ ଗୋଟେ କିଛିଟା ମୁଁ ଜିନିଷ କହିବି, ହୁଏତ ସମସ୍ତଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଏଇଟା ସତ କଥା। ଏଇ ଗୋଟିଏ ଗ୍ରୁପ୍ ହେଉଛି ଯେଉଁଟାକୁ ଆମେ କହୁଛେ ଧର୍ମ ନିରପେକ୍ଷ ଗ୍ରୁପ୍। ତାର ନଅ ଜଣ ଯେଉଁମାନେ ଆପଣମାନଙ୍କ ପାଇଁ ବିଧାନସଭା ଭିତରକୁ ଧସେଇ ପଶିଥିଲେ, ଆପଣ ଥରେ ଭାବିକି ଦେଖନ୍ତୁ, ସେମାନେ ତାଙ୍କ କ୍ୟାରିୟରକୁ ବି ମଧ୍ୟ ଭାବିଲେ ନାହିଁ। ତ ଆପଣମାନେ ଓଜେଟାକୁ ଛାଡ଼ିକି ଅଲଗା ଯେଉଁ ଗ୍ରୁପ୍ ଆସୁଛି, XYZ ବି ହଉ, ମୁଁ ପର୍ଟିକୁଲାର କାହାର ନାଁ ନେବିନି, ସେମାନେ ହେଲେ ସୋ କଲ୍ଡ ଲିଡର। ଓଜେଟାକୁ ଛାଡ଼ିଦେଲା ପରେ ଯେକୌଣସି ଗ୍ରୁପ୍ ହେଉନା କାହିଁକି, ସେମାନେ ସୋ କଲ୍ଡ ଲିଡର। ସେମାନେ ଗୋଟେ ମ୍ୟାଟର୍ ନା ବୁଝିପାରିବେ, ନା କାହାକୁ ବୁଝେଇ ପାରିବେ, ନା ଯାଇକି ଅଧିକାରୀଙ୍କ ସହିତ, ସଚିବଙ୍କ ସହିତ, ମନ୍ତ୍ରୀଙ୍କ ସହିତ ପର୍ଟିକୁଲାର କଥା ହେଇପାରିବେ। ସେମାନେ ନିଜର ନେତୃତ୍ୱ ପଣିଆ, ନେତା ପଣିଆ ଦେଖାଉଛନ୍ତି, କିନ୍ତୁ କିଛି ବି ସେ ଗୋଟେ 1%ର କାମ କରିପାରିବେ ନାହିଁ। ଓଜେଟା ଯେ ହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆଶାୟୀମାନଙ୍କ ପାଇଁ, ଆଶାୟୀମାନଙ୍କ ପାଇଁ ଥିଲା, ଆଶାୟୀମାନଙ୍କ ପାଇଁ ଅଛି, ଆଶାୟୀମାନଙ୍କ ପାଇଁ ରହିବ ମଧ୍ୟ, ଯେଉଁଥିରେ 15,000 ମେମ୍ବର ଅଛନ୍ତି। ତ ଆପଣ ଏଠି କ'ଣ କଲେ? ଡିଷ୍ଟ୍ରିବ୍ୟୁଟ୍ କରିଦେଲେ ଗ୍ରୁପକୁ। ଗ୍ରୁପରେ ଏଥିରେ କିଛି ରହିଗଲେ, ଏଥିରେ କିଛି ରହିଗଲେ, ଏଥିରେ କିଛି ରହିଗଲେ। ଯେତେବେଳେ ଗୋଟେ ସାଙ୍ଗଠନିକ ଚିନ୍ତାଧାରା ଆସିବ କିମ୍ବା କୌଣସି ସାଙ୍ଗଠନିକ ମାର୍ଗକୁ ଆମେ ପରିଚାଳନା କରିବା, ତାହେଲେ ସବୁବେଳେ ସରକାର କେଉଁ ଗ୍ରୁପର କଥା ଶୁଣିବେ? ଯେଉଁ ଗ୍ରୁପ୍ ମୂଳ ଗ୍ରୁପ୍। ଆଉ ମୂଳ ଗ୍ରୁପରେ ସେତିକି ନେତୃବୃନ୍ଦ ଅଛନ୍ତି ଯେଉଁମାନେ ଆପଣଙ୍କର ଅସୁବିଧାରେ ଆପଣଙ୍କ ସହିତ ଠିଆ ହେବେ, ଠିଆ ହେଇଥିଲେ ମଧ୍ୟ, ଠିଆ ହେଇଛନ୍ତି ମଧ୍ୟ। କିନ୍ତୁ ଯେଉଁ ସୋ କଲ୍ଡ ଲିଡ଼ରମାନେ ଅଛନ୍ତି, ସେମାନେ ଚାହାନ୍ତି ନିଜେ କ୍ରେଡ଼ିଟ୍ ନେବା ପାଇଁ, ପ୍ରଥମ ଜିନିଷ। ବାକି ଆପଣ ସେଇଟା ଡିସାଇଡ଼୍ କରନ୍ତୁ, ଆପଣ କେଉଁ ଗ୍ରୁପକୁ ବାଛିବେ, ଶିକ୍ଷକ ସମାଜ ଗ୍ରୁପକୁ ନା ଶିକ୍ଷକ ସମାଜକୁ ପୃଥକୀକରଣ କରୁଥିବା ଗ୍ରୁପକୁ। ଆଉ ଗୋଟେ ଜଷ୍ଟ କିଛିଟା ଜିନିଷ କହିବି। ଗୋଟେ ବିଏଡ଼୍ କଥା ମୁଁ କହିବିନି। ଗୋଟେ ସିଟିର ଆଶାୟୀ, ସେ କ'ଣ କଲା? ପ୍ରଥମେ ପ୍ରଥମରୁ ଯିବା, 10th ପାଠ ପଢ଼ିଲା, 10th ପରେ +2 ଗଲା। କିଛି ପିଲା +3 କରୁଛନ୍ତି, +3 ପରେ ସିଟି କରୁଛନ୍ତି। ବହୁତ ବାଦ ବିବାଦ ଘେରରେ ସିଟିର କୋର୍ସ ବି ମଧ୍ୟ ସରିଗଲା। ସିଟି କୋର୍ସ ସରିଗଲା ପରେ ସେ କ'ଣ କଲା? OSSTET ଦେଲା। ଓକେ, ତାପରେ OTET ଦେଲା। OSSTET ତୁମେମାନେ ଜାଣିଥିବ, ଓଡ଼ିଶା ସ୍କୁଲ ଟିଚର Eligibility test, okay, then OTET ଦେଲା। OTET ଦେଲା ପରେ ଦେନ୍ ଯେକୌଣସି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିଲା, ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଏକ୍ଜାମ୍ ଦେଲା। ଏକ୍ଜାମ୍ ଦେବା ପରେ କ'ଣ ହେଲା? ଡକୁମେଣ୍ଟ ଭେରିଫିକେସନ୍ କଲା, ବାଦ ବିବାଦରେ କେସ୍ ଚାଲିଲା। କେସ୍ ଚାଲିଲା ପରେ ବର୍ତ୍ତମାନ ବି ସୁଦ୍ଧା ଜଏନିଂ ହେଇନାହିଁ। ଯଦି ଆମେ ଟିକେ ପୂର୍ବକୁ ଯିବା, 2016ରେ ଗୋଟେ ନୋଟିଫିକେସନ୍ ଆସିଲା, ଯାହାର ପୋଷ୍ଟିଂ 2018ରେ ହେଲା। ପିଲାମାନେ, କିଛି ପିଲା ଏଠି ଛାଡ଼ିଦେଲେ, କିଛି ପିଲା ଯେଉଁମାନେ ଅପେକ୍ଷା କରିଥିଲେ ସେମାନେ ଜଏନ୍ କଲେ। ତ ଏହା କେବଳ କାହା ପାଇଁ? ଏହା ସେଇ ଗୋଡ଼ଟଣା ଘର ଢିଙ୍କି କୁମ୍ଭୀରମାନଙ୍କ ପାଇଁ, ତାହା ସହିତ କିଛି ୟୁଟ୍ୟୁବରମାନଙ୍କ ପାଇଁ। ମୁଁ କହିବିନି କି ଗୋଟିଏ ହାତରେ କେବେ ତାଳି ବାଜେ, ଦୁଇଟା ହାତରେ ତାଳି ବାଜେ। ତାଳି ବାଜିବା ପାଇଁ ଦୁଇଟି ହାତର ଆବଶ୍ୟକତା ରହିଛି। ତ ସିଏ କ'ଣ କଲେ? 2018 କଥା ଛାଡ଼ି ଦିଅନ୍ତୁ। ତାପରେ 2023ରେ ନୋଟିଫିକେସନ୍ ଆସିଲା। 2018ରୁ 2023 କେତେ ବର୍ଷ ହେଇଗଲା? 5 ଇୟର୍। ଓକେ, 19, 20, 21, 22, 23, ବର୍ତ୍ତମାନ 24 ଶେଷ ହେବାକୁ ବସିଲାଣି, ଯେଉଁଟାକି 6 ବର୍ଷ। ବର୍ତ୍ତମାନ ସୁଦ୍ଧା କୌଣସି ନୋଟିଫିକେସନ୍ ଆସିନଥିଲା। ପୋଷ୍ଟିଂ ତ 2018 ହେଲା, 16 ଯଦି ଆମେ ଧରିବା, ଏଇଟା ହେଇଯାଉଛି 7 ବର୍ଷ, ଏଇଟା ହେଇଯାଉଛି 8 ବର୍ଷ। ପୋଷ୍ଟିଂ ଆସିନଥିଲା, ପୋଷ୍ଟିଂ ଆସିଲା, ତାହା ବି ମଧ୍ୟ ବାଦ ବିବାଦ ଘେରରେ ରହିଲା। ପ୍ରଥମ ଜିନିଷ, ଯେକୌଣସି ରିକ୍ରୁଟମେଣ୍ଟ ଆସୁ, ନେକ୍ସଟ ଆମର ଜୁନିୟର ଟିଚର ସ୍କିମାଟିକ୍ରେ ଓସେପାକୁ ପ୍ରଥମେ ରିଜଲ୍ୟୁସନ୍ ଠିକ୍ ବନେଇବାର ଅଛି। ରିଜଲ୍ୟୁସନ୍ ଯଦି ଠିକ୍ ବନଉଛି ନା, ଗୋଟେ ବି କେସ୍ ପିଲାମାନେ କରିପାରିବେ ନାହିଁ। ଆଉ ଗୋଟେ ଜିନିଷ ଲାଗୁ କରାଯାଉ, ଓସେପା ଏଇଟା ଲାଗୁ କରୁ, ଯଦି କେସ୍ ହେଉଛି, ଯଦି ଭ୍ୟାଲିଡ଼ ପଏଣ୍ଟ ସେମାନେ ନ ଦର୍ଶାଇ ପାରିଲେ, ଯେଉଁ ପିଲା କେସ୍ କରୁଛନ୍ତି ସେମାନଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍ କରାଯାଉ। ସେମାନେ ଆଉ କୌଣସି SME ଡିପାର୍ଟମେଣ୍ଟର ନୋଟିଫିକେସନ୍ ବାହାରୁ କିମ୍ବା ଯାହା ହଉ, ଯେଉଁ ଏଜୁକେସନ୍ ସିଷ୍ଟମ୍ର ନୋଟିଫିକେସନ୍ ବାହାରୁ, ସେମାନେ ଇଲିଜିବୁଲ୍ ହେବେ ନାହିଁ। ସିଧାସଳଖ କଥା। ଯଦି ଭ୍ୟାଲିଡ଼ ପଏଣ୍ଟ ଦର୍ଶାଇ ନ ପାରିଲେ, ଯଦି ଭ୍ୟାଲିଡ଼ ପଏଣ୍ଟ ଦର୍ଶାଇ ପାରିଲେ ତ it will be okay, ତାକୁ ରେକ୍ଟିଫାଏ କରିବ ନିଶ୍ଚିତ ଭାବେ SME department ହଉ, ଓସେପା ହଉ। ଓକେ, ଦ୍ୱିତୀୟ ଜିନିଷ, ତା ଉପରେ ପେନାଲ୍ଟି ଲାଗୁ। ପେନାଲ୍ଟି ଲାଗୁ ମିନିମମ୍ 1 ଲାଖରୁ ଆରମ୍ଭ କରିକି 2 ଲାଖ ପର୍ଯ୍ୟନ୍ତ। କୌଣସି ପିଲା କେସ୍ କରିବା ପୂର୍ବରୁ ନିଶ୍ଚିତ ଭାବେ ଦୁଇଥର ଭାବିବ, ତିନିଥର ଭାବିବ, ତାପରେ କେସ୍ କରିବ। କାହିଁକିନା ପେନାଲ୍ଟି କେସ୍ ଆସିଗଲା ଏଠି। ପେନାଲ୍ଟି ନାହିଁ ବୋଲି ତ ଏସବୁ ଜିନିଷ ହେଉଛି ନା। ତାପରେ ପିଲାଙ୍କର ବହୁତ ଭୁଲ। ତମେମାନେ କେସ୍ କରିବ ହିଁ କ'ଣ ପାଇଁ? ଯଦି ଗୋଟେ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ତୁମେମାନେ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ଦିଅ ନା। ଗୋଟେ ସିଲେକ୍ଟେଡ଼ ଆଶାୟୀ, ସେ କେତେ କଷ୍ଟ କରିକି ସେ ସିଲେକ୍ଟ ହେଇଛି, ସେଇଟା ସିଏ ଜାଣିଥିବ ନା କି ସେ ପଇସା ଦେଇ ଦେଇକି ପାଇଯାଇଛି। ତ ଅଧିକ ଏହା ଉପରେ ଆଲୋଚନା କରିବାଟା ବିଲକୁଲ ଠିକ୍ ହେବନି। ଆଶା କରୁଛି ସମସ୍ତଙ୍କ ଡାଉଟ୍ ମୁଁ କ୍ଲିୟର୍ କରିପାରିଥିବି। ଆଣ୍ଡ ଭିଡ଼ିଓ ଯଦି କିଛି ବି ଭଲ ଲାଗିଛି, ନିଶ୍ଚିତ ଭାବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ଆଣ୍ଡ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣ, ଟିକେ ମୋଟିଭେସନ୍ ମିଳିବ ଏମିତି ଭିଡ଼ିଓସ୍ ବନେଇବା ପାଇଁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.